ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ଯିଏ ରାଗରେ ଭୁଲ କରନ୍ତି ସେ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସିଏ କେବେ ବଦଳନ୍ତି ନାହିଁ। ପ୍ରଥମେ ନିଜକୁ ସଂସ୍କାର କର, ତାପରେ ସମାଜକୁ ସଂସ୍କାର କର। ଯେଉଁମାନେ ଶାନ୍ତ ରୁହନ୍ତି ସେଇମାନେ ଜୀବନରେ କିଛି ହାସଲ କରିପାରିବେ। କେବଳ ନିଜର ଚିନ୍ତାଧାରା ଦ୍ୱାରା ହିଁ ମନୁଷ୍ୟ ପ୍ରକୃତ ସୁଖ ପାଇଥାଏ। ସମସ୍ତଙ୍କ ସହିତ ଖରାପ ରାସ୍ତାକୁ ଯିବା ଅପେକ୍ଷା ଏକୁଟିଆ ଭଲ ରାସ୍ତାକୁ ଯିବା ଭଲ। ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।